ଖୋଲିବ ଗୋଳନ୍ଥରା ଇଞ୍ଜିନିୟରିଂ ଛାତ୍ରୀ ମୃତ୍ୟୁ ମାମଲା। ଅଧିକ ପଚରାଉଚରା ପାଇଁ ବୟଫ୍ରେଣ୍ଡ ବିଶ୍ୱଜିତ ଜେନାକୁ ରିମାଣ୍ଡରେ ନେଇପାରେ ପୁଲିସ। ରାଜ୍ୟ ଖଣି ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ଆତ୍ମହତ୍ୟା ପାଇଁ ପ୍ରରୋଚିତ କରିବା ଅଭିଯୋଗରେ ଗିରଫ କରିଛି ପୁଲିସ। ଗୋଳନ୍ଥରା ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ ବୟଫ୍ରେଣ୍ଡ ବିଶ୍ୱଜିତଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ଧାରା 108। ମୃତ ଛାତ୍ରୀ ଓ ଅଭିଯୁକ୍ତଙ୍କ ମଧ୍ୟରେ ହୋଇଥିବା କଲ୍ ରେକର୍ଡିଂ, ଚାଟିଂ ଆଦି ଡିଜିଟାଲ ପ୍ରମାଣର ଯାଞ୍ଚ କରୁଛି ପୁଲିସ। ବିଶ୍ୱଜିତଙ୍କ ମୋବାଇଲ ଓ ଲ୍ୟାପଟପ୍ ମଧ୍ୟ ଜବତ ହୋଇଛି। ଉଭୟଙ୍କ ମୋବାଇଲରେ କ'ଣ ତଥ୍ୟ ଲୁଚି ରହିଛି, ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। କେମିତି ମୃତ୍ୟୁ ହେଲା ତାହା ରିପୋର୍ଟ ଆସିଲେ ଜଣାପଡ଼ିବ। ଫରେନ୍ସିକ୍ ଓ ପୋଷ୍ଟମର୍ଟମ ରିପୋର୍ଟ ଦ୍ୱାରା ଛାତ୍ରୀଙ୍କ ମୃତ୍ୟୁ କେବଳ ଆତ୍ମହତ୍ୟା ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ତାହା ବି ସ୍ପଷ୍ଟ ହେବ। ସେପଟେ ମୃତ ଛାତ୍ରୀଙ୍କ ପରିବାର ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ଗିରଫ ଏବଂ କୋର୍ଟ ଚାଲାଣ ବେଳର ଫଟୋ କାହିଁକି ପୁଲିସ ସାର୍ବଜନୀନ କରୁନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ଛାତ୍ରୀଙ୍କ ପରିବାର। ବିଶ୍ୱଜିତ ମନ୍ତ୍ରୀଙ୍କ ପୁତୁରା ହୋଇଥିବାରୁ ଏହାକୁ ନେଇ ରାଜନୀତି ଜୋର ଧରିଛି। ଗତ 20 ତାରିଖରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଜଣେ 20 ବର୍ଷୀୟ ଛାତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା।